ଫ୍ରେଣ୍ଡସ୍, ଏବେ ଆସିଲା ବହୁତ ବଡ଼ ତାଜା ଖବର। ନବଙ୍କ ଚାପୁଡ଼ାର ଜବାବ ଗୁଳିରେ ଦେଲେ କି ଗୋପାଳ? ହଁ ଫ୍ରେଣ୍ଡ, ଗୋପାଳ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲେ? ମାନସିକ ଭାରସାମ୍ୟ ହରାଇ ଗୋପାଳ ଏଭଳି କାମ କରିଛନ୍ତି କି ନା ଏହା ପଛରେ ରହିଛି କିଛି ଭିନ୍ନ କାରଣ? ତ କିଛି ବଡ଼ ଷଡ଼ଯନ୍ତ୍ର ଅଂଶ ନୁହେଁ ତ ଗୋପାଳଙ୍କର? ଏନେଇ ଚର୍ଚ୍ଚା ହେଉଥିବା ବେଳେ ଗୁମର ଖୋଲିଛନ୍ତି ବହିଷ୍କୃତ ଏସ୍ଆଇ ଗୋପାଳ ଦାସଙ୍କ ବନ୍ଧୁ। ହଁ ଫ୍ରେଣ୍ଡ, ଏ ସବୁ ପ୍ରଶ୍ନର ଉତ୍ତର ଆଜି ଏଇ ଅପଡେଟ୍ରେ ଆପଣମାନେ ପାଇଁ। ଗୋପାଳ ଦାସଙ୍କ ବନ୍ଧୁ ତ ସବୁ ମୁହଁ ଖୋଲି ଦେଇଛନ୍ତି। ତ ଫ୍ରେଣ୍ଡ, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ତାପରେ ଫ୍ରେଣ୍ଡ, ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଛୋଟ ଲାଇକ୍ କରି, ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରି, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବେଲ୍ ଆଇକନ୍ ନୋଟିସ୍ on କରିଦିଅନ୍ତୁ। ସବୁ କିଛି ଗୋଟେ ସର୍ବଦା ଆପଣ ଦେଖି ହିଁ ପାରିବେ। ତ ଫ୍ରେଣ୍ଡ, ଆସନ୍ତୁ, ନବ ଦାସଙ୍କୁ ଯେଉଁ ହତ୍ୟା କରିଥିବା ଗୋପାଳ ଦାସ, ତ ତାଙ୍କ ବନ୍ଧୁ, ଗୋପାଳ ଦାସଙ୍କ ବନ୍ଧୁ କ'ଣ କହିଛନ୍ତି? ତ ଫ୍ରେଣ୍ଡ, ପୁରା ଅପଡେଟ୍ ଆସନ୍ତୁ ଜାଣିବା। ଗୋପାଳ ଦାସଙ୍କ ବନ୍ଧୁ କହିଛନ୍ତି ଯେ ନବ ଦାସ କୁଆଡ଼େ ଗୋପାଳ ଦାସଙ୍କୁ ଦୁଇ ଚାପଡ଼ା ମାରିଥିଲେ, ଆଉ ସେ ଯାହା ଜବାବ ଦେଇଛନ୍ତି ଦୁଇ ରାଉଣ୍ଡ ଗୁଳିରେ। ତ ଫ୍ରେଣ୍ଡ, ଗୋପାଳ ଦାସ ନବ ଦାସ କଂଗ୍ରେସ ବିଧାୟକ ଥିବା ବେଳେ ଗୋପାଳ ଦାସଙ୍କୁ ଚାପଡ଼ା ମାରିଥିଲେ। ସେତେବେଳେ ଝାରସୁଗୁଡ଼ାର ଗୋପାଳ ଟ୍ରାଫିକ୍ ଡ୍ୟୁଟି କରୁଥିଲେ। ଚେକିଂ ବେଳେ ବିନା ହେଲମେଟରେ ନବ ଦାସ ବୁଲୁଥିବା ବେଳେ ଆଉ ଗୋପାଳ ଦାସ କହିଥିଲେ ହେଲମେଟ କାହିଁ? ସେତେବେଳେ ନବ ଦାସ କୁଆଡ଼େ ତାଙ୍କୁ ଦୁଇଟି ଚାପଡ଼ା ମାରିଥିଲେ, ଯାହାର ପ୍ରତିଶୋଧ ଏବେ କହିଛନ୍ତି ତାଙ୍କ ସାଙ୍ଗ। ତ ଫ୍ରେଣ୍ଡ, ତେବେ ଗୋପାଳଙ୍କ ସାଙ୍ଗ ଦେଇଥିବା ବୟାନ ତେବେ କେତେ ସତ କି କେତେ ମିଛ? 10 ବର୍ଷ ତଳ ଚାପଡ଼ା ପ୍ରତିଶୋଧ ସତରେ କ'ଣ ନେଇଛନ୍ତି ଗୋପାଳ? ତଦନ୍ତକୁ ଦିଗହରା କରାଇବାକୁ ଗୋପାଳଙ୍କ ସାଙ୍ଗର ଏଟା କାହାଣୀ। ତ ଗୁଳି ଉପରୁ ପରଦା ହଟି ନଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ, ଗୋପାଳଙ୍କ ସାଙ୍ଗ ଯାହାକି ଏମିତି କିଛି କହିଛନ୍ତି ସେଇ ତାଙ୍କ ପ୍ରତିଶୋଧ ନେବା ପାଇଁ ଯାଇ। ଶୁଣିଲେ ଆପଣ ଗୋପାଳଙ୍କ ସାଙ୍ଗ ଯାହାକି ରହିଛନ୍ତି ବହିଷ୍କୃତ ଏସ୍ଆଇ ଯାଇ କ'ଣ କହିଛନ୍ତି। ତ ଫ୍ରେଣ୍ଡ, ଯେ ଯାଇ କହିଛନ୍ତି ଦୁଇଟା ଚାପୁଡ଼ାରେ ସେ ପ୍ରତିଶୋଧ ନେଇଛନ୍ତି। ତ ଫ୍ରେଣ୍ଡ, ଏଇଟା ମିଛ କି ସତ? ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ମୋତେ କୁହନ୍ତୁ କମେଣ୍ଟରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲା ଆପଣ ପ୍ରିୟ ଫ୍ରେଣ୍ଡସ୍ ସେୟାର କରି, ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କୁହନ୍ତୁ। ଆଉ ଯିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓ ଛୋଟ ଲାଇକ୍ କରି, ଭିଡ଼ିଓ ପାଖରେ ରେଡ୍ କଲର୍ ଗୋଟେ ପ୍ରେସ୍ କରି ସବସ୍କ୍ରାଇବ୍ କରି, ତାପରେ ବେଲ୍ ଆଇକନ୍ ପ୍ରେସ୍ ଅଲ୍ on କରିଦେବୁ। ଜୟ ଜଗନ୍ନାଥ।